ପବିତ୍ର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସତରେ 1947 ମସିହା ଅଗଷ୍ଟ ମାସ 15 ତାରିଖଟି ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ ଥିଲା, କାରଣ ସେଦିନ ସମଗ୍ର ଭାରତବର୍ଷ ବ୍ରିଟିଶ କବଳରୁ ରକ୍ଷା ପାଇଥିଲା ବା ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ସତରେ ଆଜି କ'ଣ ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଛେ? ଯଦି ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଛେ ବୋଲି ଭାବୁଛେ, ତାହେଲେ କୌଣସି ଜଣେ ସାଧାରଣ ଲୋକ କ'ଣ ପାଇଁ ତାର ମତ ସର୍ବସାଧାରଣରେ ରଖିପାରୁନାହିଁ, କି ରାତି ଅଧରେ କୌଣସି ଗୋଟେ ଲେଡ଼ି ପବ୍ଲିକ୍ ପ୍ଲେସ୍ରେ ଚାଲିକି ସୁରକ୍ଷିତରେ ଯାଇପାରୁନି? ଏସବୁର ଉତ୍ତର ଆପଣ ଦେବେ, କାରଣ ପ୍ରଶ୍ନ ଥିଲା ମୋର ଏଇଟା। ମୁଁ ଆଜି ଏପର୍ଯ୍ୟନ୍ତ ଜାଣିପାରୁନି ଭାରତବର୍ଷ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଲାଭ କରିଛି ନା ଆଉ କିଛି ଅଛି। ଜୟ ହିନ୍ଦ।